ବାଲେଶ୍ୱର ଜିଲ୍ଲାର ଖଇରା ପୁଲିସ ୬ ଜଣ କୁଖ୍ୟାତ ଡକାୟତକୁ ଗିରଫ କରି ଏକ ସଫଳତା ପାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ବାଲେଶ୍ୱର ଜିଲ୍ଲାର ଖଇରା ଓ ଆଖପାଖ ଅଞ୍ଚଳରେ ଛିନ୍ତାଇ ଓ ଲୁଟତରାଜ ଭଳି ଆତଙ୍କ ସୃଷ୍ଟି କରି ଚାଲିଥିଲେ କିଛି ଲୁଟେରା। ତେବେ ୪ ଦିନ ତଳେ ଗଣ୍ଡିବେଡ଼ ବଜାରର ଜଣେ ବ୍ୟବସାୟୀ ତାଙ୍କର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ୬ ଜଣ ଡକାୟତ ଏକ ସ୍କୁଟି ଓ ଏକ ଆପାଚି ବାଇକ୍ରେ ଆସି ବ୍ୟବସାୟୀ ଜଣକୁ ଲୁଟ୍ କରି ଫେରାର ହୋଇଯାଉଥିବା ସମୟରେ ସାରୁଗାଁ ନିକଟରେ ଗ୍ରାମବାସୀମାନେ ୨ ଜଣ ଲୁଟେରାକୁ କାବୁ କରି ଖଇରା ପୁଲିସର ଜିମା ଦେଇଥିଲେ। ପରେ ଖଇରା ଥାନା ଆଇଆଇସି ସୁବ୍ରତ ବେହେରା ଓ ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ର ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯୋଜନା କରିଥିଲେ। ସେହି କ୍ରମରେ ମୋବାଇଲ ଟ୍ରାକିଂ କରି ରବିବାର ଦିନ ପୁରୀରୁ ୪ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନେ ହେଲେ ବଟେଶ୍ୱର ଅଞ୍ଚଳର ଦେବାଶିଷ ଦାସ, ଦୀପକ ଜେନା, କମଳାକାନ୍ତ ଜେନା, ତୋଟ ଅଞ୍ଚଳର କିଶୋର ରାଉତ, ସଞ୍ଜୟ ଜେନା ଓ ଚକ ମହାସଂଘପୁର ଅଞ୍ଚଳର ଅନ୍ତର୍ଜାମୀ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ସ୍କୁଟି, ଗୋଟିଏ ଆପାଚି, ଗୋଟିଏ କାର୍, ଦୁଇଟି ଛୁରୀ, ଗୁପ୍ତି ଓ କିଛି ଡୁପ୍ଲିକେଟ୍ ସଟର ଚାବି ସହ ଗୋଟିଏ ମଙ୍ଗଳସୂତ୍ର, କାନଫୁଲ ହଳେ ଓ ନଗଦ ୭୨୦୦ ଟଙ୍କାକୁ ପୁଲିସ ଜବତ କରିଛି।
୬ ଜଣ ଡକାୟତ ଆମେ ଧରିଛୁ। ସମସ୍ତ ଡକାୟତ ପ୍ରାୟ ଲୋକାଲ। ସେମାନେ ଗୋଟେ ଆଣ୍ଟି ସୋସିଆଲ। ଗତ 3/2/2021ରେ ପ୍ରମୋଦ ବିଶ୍ୱାଳ ତାଙ୍କର ଯେଉଁ ଦୋକାନ ଗଣ୍ଡିବେଡ଼ରେ ଅଛି ବନ୍ଦ କରି ସ୍ୱାମୀ ସ୍ତ୍ରୀ ଆସୁଥିବା ସମୟରେ ବୁଢ଼ା ଗଡ଼ିଆ ସ୍କୁଲ ପାଖରେ ଏ ଡକାୟତମାନେ ତାକୁ ଅଟକେଇ ତାଙ୍କଠାରୁ ଛିନତାଇ କରିଥିଲେ। ଛିନତାଇ କରିବା ପରେ ସେମାନେ ଖସି ପଳାଇଥିଲେ ଏବଂ ଖସି ପଳାଇଲା ପରେ ଆମେ ତାକୁ ଗୋଡ଼େଇ ଧରିଲୁ, ଆରେଷ୍ଟ କଲୁ ଏବଂ ତାକୁ ଗୋଟେ ଜିନିଷ ଜବତ କରିଛୁ। ଏବଂ ଏଇ ଘଟଣା ପୂର୍ବରୁ ଘଣ୍ଟେ ପୂର୍ବରୁ ମହାସମପୁର ଗାଁରୁ ମଧ୍ୟ, ଚକ ମହାସମପୁର ଗାଁରୁ ମଧ୍ୟ ସେମାନେ ଛିନତାଇ କରି ଆସିଥିଲେ। ସେ ଗହଣା ସିଜର ହେଇଛି ଏବଂ ସେ ଆସାମୀକୁ ଆରେଷ୍ଟ କରି ଦୁଇଟି କେସ୍ରେ ଆସାମୀକୁ ଆରେଷ୍ଟ କରାହେଇଛି, ଯଥା ଖଇରା ଥାନା କେସ୍ ନମ୍ବର 32 3/2/2021 ଏବଂ ଖଇରା ଥାନା କେସ୍ ନମ୍ବର 33 3/2/2021। ସବୁ କେସ୍ 395 IPC ଏବଂ 25, 27 ଆର୍ମସ ଆକ୍ଟରେ ସେମାନଙ୍କୁ ଗିରଫ କରାଯାଇଛି।
ଏମାନେ ଆଗରୁ କେଉଁ କେଉଁ ଥାନାରେ ଅଭିଯୋଗ ଅଛନ୍ତି?
ଅଭିଯୋଗ ଅନୁଯାୟୀ ଆମେ ଯାହା ଜାଣୁଛୁ, ଏମାନେ ମଧ୍ୟ ସଦର ଥାନା ଏବଂ ଉପଜା ଥାନା ଇଲାକାରେ କ୍ରାଇମ୍ କରି ଥାଇପାରନ୍ତି।
କେତେଟା ମାମଲା ୟାଙ୍କ ଉପରେ ଅଛି ଆଗରୁ?
ଆଗରୁ ଆମ ଥାନାରେ ସିତୁ ନାଁରେ ମାମଲା ଅଛି, ଅନ୍ୟମାନଙ୍କ ନାଁରେ ମାମଲା ନାହିଁ। ସିତୁ ନାଁରେ ସେ 3ଟି ମାମଲା ଅଛି। ଅନ୍ୟମାନଙ୍କ ଥାନାରେ ଯେଉଁ ମାମଲା ଅଛି ସେଗୁଡ଼ାକୁ ଆମେ ଭେରିଫାଇ କରୁଛୁ।
ସେମାନଙ୍କର ସାର୍ କ'ଣ ସିଜ୍ ହେଇଛି?
ସେମାନଙ୍କଠାରୁ ସିଜ୍ ହେଇଛି କାର୍ ଗୋଟେ ସିଜ୍ ହେଇଛି, ବାଇକ୍ 2ଟା, ମୋବାଇଲ 7ଟି, 7000 ଟଙ୍କା, ସୁନା ମଙ୍ଗଳସୂତ୍ର, ସୁନା କାନଫୁଲ ଏବଂ ସେମାନେ ବ୍ୟବହାର କରିଥିବା ଛୁରୀ, ଭୁଜାଲି ଏଗୁଡ଼ିକ ସବୁ ହେଇଛି।
ସେମାନଙ୍କର ମାଷ୍ଟର ମାଇଣ୍ଡ କିଏ ଆଉ କେମିତି କାର୍ଯ୍ୟକ୍ରମ କରୁଥିଲେ?
ତାଙ୍କ ମାଷ୍ଟର ମାଇଣ୍ଡ ଆମେ ଯାହା ଜଣାପଡ଼େ ସିତୁ ଏରସ ଦେବାଶିଷ ଦାସ।
ଆଉ କିଛି ସାର୍ ଏଥିରେ ଇନଭଲ୍ଭ ଅଛନ୍ତି ନା ଏତିକି ଯେଉଁମାନେ ଧରିଛନ୍ତି?
ଏତିକି ଇନଭଲ୍ଭ, ସବୁ ଏତିକି ଇନଭଲ୍ଭ ଅଛନ୍ତି। କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯଦି ଆଉ କାହାରି ସମ୍ପୃକ୍ତି ଥିବ ଗିରଫ କରାଯିବ।
ପୋଲିସ କେତୋଟି ଟିମ୍ ଗଠନ ହେଇଥିଲା?
ଆମେ ପୋଲିସ ଦୁଇଟି ଟିମ୍, SP ବେଲା ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଗୋଟେ ଟିମ୍ରେ SP Sudhanshu Kumar Mishra lead କରୁଥିଲେ, ମନିଟର କରୁଥିଲେ ଏବଂ ସେକେଣ୍ଡ ଟିମ୍ ରିତେଶ କୁମାର ମହାପାତ୍ର SDPO ସେ ବି ମନିଟର କରୁଥିଲେ। ରାତି ସାରା ସେ ମନିଟର କରିକି।
କେଉଁ କେଉଁ ଜାଗାରୁ ଆପଣ ଧରିଥିଲେ?
ହଁ,
କେଉଁ କେଉଁ ଜାଗାରୁ ଆପଣ ଅଭିଯୁକ୍ତମାନେ ଧରିଥିଲେ?
ଅଭିଯୁକ୍ତମାନଙ୍କୁ ପ୍ରଥମତଃ ବୁଢ଼ାଗଡ଼ିଆରେ ଧରା ପଡ଼ିଥିଲେ, ତାପରେ ପୁରୀରୁ ଚେସ୍ କରିକି ଆମେ ଧରିକି ଆମର ଖଇରା ଅଞ୍ଚଳରେ ଧରିଛୁ।
ହଁ, ପାଇଖାନା କରିନେଇ ଯାଉ ଫଟୋ ଉଠଉଛ ତମେ। ଆଉ ପତ୍ର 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 ଡିଟେଲ୍ସ ଗୁଡ଼ା କହିବେ, ପତ୍ର ଆଣିଥିଲି।
ସେ ଜାଗା ଟିକେ ଲେଖିଲୁ, କାର୍, ମୋଟରସାଇକେଲ ସବୁ ଲେଖିଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।